ମୋତେ ଯେତେବେଳେ ଝିଲି ଦେଖିବ, ସାଙ୍ଗେ ସାଙ୍ଗେ ବାହା ହେବାକୁ ରେଡ଼ି ହେଇଯିବ।
ୟାକୁ ଝିଲି ଯେତେବେଳେ ଦେଖେ, ଝିଲି କହିବ ଯେ ମୁଁ ତ ମୋତେ ବାହା ହେବି। ଆକୁ ଦେଖିଲା ମାନେ ସେ କହିବ ବାହା ହେବା ପାଇଁ ରେଡ଼ି ହେଇଯାଇଥାଏ। ସେଥିପାଇଁ ସେ କଥାଟା କହୁଛି ଯେ ଝିଲି ମୋତେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ସେ ବାହା ବୋଲି ରେଡ଼ି।
ମୁଁ ତାକୁ ମିଛ ସିନ୍ଦୁର ଲଗାଇ, ମୁଁ କିଛି ଲଗାଇନି। ଆଉ ଝିଲି ମୋତେ କହେ, ଏଇ ଯୋଉ ତୁ ମୋତେ ସତ ସିନ୍ଦୁର ଲଗା। ଆଉ ତାଙ୍କର ଯୋଉ ଜେଜେମା ନାହିଁ କି, ସିଏ ଝିଲି ଆକ୍ଟିଂ କରେ। ଝିଲି ମନକୁ ମନକୁ ଏଇ ଯୋଉ ସିଏ ନିଜେ ପଳିଗଲା। ମୁଁ ଗଲି, ତାକୁ ଉଠେଇଲି, ଚାଲେ, ବହୁତ ରୋଲ କରିଦେଲୁ।
ଆଚ୍ଛା, ଯୋଉ ଅଭିନାଶ, ତା ମାନେ ଝିଲି ମାନେ ଆମର ଅଭିନବାସ।
ଅଭିନବାସ।
ଆଚ୍ଛା, ମାନେ ଝିଲି ମାନେ ଆମର ନିକିତା, ତାଙ୍କୁ ବାହା ହବ?
ମୁଁ ଛୋଟ ପିଲା, ମୁଁ କେମିତି ବାହା ହେବି?
ସିଏ ତମକୁ ଯୋଉ କୁହନ୍ତି ମତେ ସିନ୍ଦୁର ପିନ୍ଧା ବୋଲି?
ସିଏ ଟିକେ ଏଇ ଯୋଉ ଥଟ୍ଟାରେ କହିଦିଅନ୍ତି।
ଥଟ୍ଟାରେ? ତମେ ଜାଣିଛ ତା ମାନେ ସେ ଥଟ୍ଟା ଖେଳନ୍ତି ତମ ସହିତ?
ହଁ, ସିଏ ମୋ ସାଙ୍ଗରେ ବହୁତ ଖେଳନ୍ତି। ଆଉ ତାଙ୍କର ଯୋଉ ମୋର ଆଉ ଗୋଟେ ସାଙ୍ଗ ଅଛି, ସିଏ ହେଉଛି ଆଦି। ଆଉ ଏଇ ଯୋଉ ମୁଁ ଯେତେବେଳେ ସୁଟିଂ ସାଇଟ୍ରେ ପିଇସାଙ୍କ ସହିତ ଯାଇଥିଲି, ଏ ଆଦି ସାଙ୍ଗରେ ମୁଁ ପୁରା କୁଣ୍ଢେଇକି ବସିଥିଲି।
ଏଇ ଲାଇନରେ ଆପଣଙ୍କର କିଏ ଗଡ଼ଫାଦର ନାହାନ୍ତି ନା ଆପଣଙ୍କ ଘରରୁ କିଏ ବି ଏଥିରେ ଅଭିନେତା ଅଭିନେତ୍ରୀ ଲାଇନରେ କିଏ ବି ଅଛନ୍ତି? ମାନେ ଆକ୍ଟିଂ ଲାଇନରେ କେହି ବି ତ ନାହାନ୍ତି।
ଦୂର ଦୂର ତକ, ଦୂର ଦୂର ତକ।
ତ ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ କିଏ ଏଇ ତାଙ୍କୁ ଦେଖିକିରି,
ୱାନ୍ ଆଣ୍ଡ ଓନ୍ଲି ମୋ ୱାଇଫଙ୍କର ଫେଭରେଟ୍, ମୋର ଫେଭରେଟ୍, ସାରା ଓଡ଼ିଶାବାସୀଙ୍କର favourite, one and only Siddhant Mohapatra sir.
ଯାହାଙ୍କୁ ଦେଖିକିରି ଆପଣ ଏଇ ଆକ୍ଟିଂ ଲାଇନକୁ ଆସିଲେ?
ବିଲକୁଲ। ମୁଁ ପ୍ରଥମ ସିନେମା କଣ୍ଢେଇ ଆଖିର ଲୁହ, ଲକ୍ଷ୍ମଣ ରେଖା, ତାପରେ କିନ୍ତୁ ଆଜିକା ଡେଟ୍ରେ ବି ଏଭରଗ୍ରିନ୍ ସବୁବେଳେ ଆମ ସମସ୍ତଙ୍କର, ମୋ ବାପାଙ୍କର ଫେଭରେଟ୍, ମୋ ମାଆଙ୍କର, ମୋ ଜେଜେବାପାଙ୍କର, ଇଭେନ୍ ମୋର, ଏବଂ ମୋ ଭବିଷ୍ୟତରେ ମୋର ଯଦି ପିଲାପିଲି ବି ଆସିବେ, ତାଙ୍କୁ ଦେଖିକି କହିବି ଇଏ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର।
ତା ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସିଦ୍ଧାନ୍ତ, ମାନେ ମୁନ୍ନା ଭାଇ ତ ଆମର ଯେତେବେଳେ ବି ଆମେ ଦେଖୁ ତାଙ୍କୁ, ସିଏ ମାନେ ଏଭରଗ୍ରିନ୍, ଯେମିତି ଆପଣ କହିଲେ ବୟସ ତାଙ୍କର କମେନି।
ବିଲକୁଲ, ଆମ ବୟସ ତାଙ୍କଠୁ ଅଧିକ ଲାଗୁଛି।
ଏମିତି ଏତେ କଥା କହିକି ଆପଣ ବୁଢ଼ା କରିଦେଲେଣି ତାଙ୍କୁ।
ନା, ଆମ ବୟସ ତାଙ୍କଠୁ ଅଧିକ ଲାଗୁଛି, ମାନେ ଆମେ ତାଙ୍କଠୁ ଏଜେଡ଼ ଲାଗିଲୁଣୁ, କିନ୍ତୁ ସିଏ କ'ଣ ଭାଇ ଖାଉଛନ୍ତି ମୁନା ଭାଇ, ଆପଣ ଟିକେ ସମସ୍ତଙ୍କୁ ଟିକେ ଟିପ୍ସ ଦେଇଦିଅନ୍ତୁ। ଆଉ ମୁନା ଭାଇ ଏମିତି ଜଣେ ବ୍ୟକ୍ତିତ୍ୱ, ଯେତେବେଳେ ବି ମୁଁ ତାଙ୍କ ସହିତ ଦେଖା ହୁଏ, ସବୁବେଳେ ସାନ ଭାଇ ଭଳି ଭଲ ପାଇବା ଦିଅନ୍ତି, ସାଉଁଟି ନିଅନ୍ତି ପାଖକୁ, ଆଣ୍ଡ ୟଙ୍ଗ ଜେନେରେସନ୍ର ପିଲାମାନଙ୍କୁ ଏତେ ସପୋର୍ଟ। ମୁଁ ତାଙ୍କ ସହିତ ଦୁଇଟି ସିନେମା କଲି। ଦୁଇଟି ସିନେମାରେ ସେ ଖାଲି ଯେ ଆର୍ଟିଷ୍ଟମାନଙ୍କୁ ସପୋର୍ଟ ନୁହଁ, ଟେକ୍ନିସିଆନ୍ ମାନଙ୍କୁ ବି ସେତିକି ଭଲ ପାଇବା, ସେତିକି ସପୋର୍ଟ। ମୁଁ ସେଇଥିପାଇଁ ଭାବୁଛି ଯେ ଆଜିକା ଡେଟ୍ରେ କାହିଁକି ସେ ସୁପରଷ୍ଟାର, କାରଣ କି ତା ପଛରେ ସେଇ ମହାନ ବ୍ୟକ୍ତି, ତାଙ୍କର ଚିନ୍ତାଧାରା, ତାଙ୍କର ବ୍ୟକ୍ତିତ୍ୱ ଏତେ ସୁନ୍ଦର, ସେଥିପାଇଁ ସେ ଆଜିକା ଡେଟ୍ରେ ସମସ୍ତଙ୍କର ହୃଦୟରେ ସ୍ଥାନ କରିଛନ୍ତି। ଆଉ ମୋ ବାପାଙ୍କର ହୃଦୟରେ କରିଛନ୍ତି, ମୋ ହୃଦୟରେ କରିଛନ୍ତି, ଆଗାମୀ ଭବିଷ୍ୟତରେ ଯଦି ଆମର ପିଲାପିଲି ହୁଏ ତାଙ୍କ ହୃଦୟରେ ବି। ମୋ ଗେଣ୍ଡୁ, ମୁଁ ଯାହାକୁ କହେ ଆମ ସିଏ ପୁଅ, ସିଏ ସିଦ୍ଧାନ୍ତ ମହାପାତ୍ରଙ୍କର ବହୁତ ବଡ଼ ଫ୍ୟାନ୍। ସିଏ ତା ପୁଚୁଇ ଗୀତ, ପୁଚୁଇ ଗଲେ ଗୀତ ନାଚିବ ମାନେ ଧୂଆଁ କରିଦେବ।
ଗେଣ୍ଡୁ ଅଛନ୍ତି, ଡାକିବା?
ଗେଣ୍ଡୁ ପ୍ଲିଜ୍ ଟିକେ ଆସ, ପ୍ଲିଜ୍ ଗେଣ୍ଡୁ ଟିକେ ପ୍ଲିଜ୍।
ଗେଣ୍ଡୁ ପ୍ଲିଜ୍, ଗେଣ୍ଡୁ କମ୍ ପ୍ଲିଜ୍, ଗେଣ୍ଡୁ।
ମୋ ପାଇଁ ସେ ଗେଣ୍ଡୁ ଭଲ ନାଁ ହେଉଛି ଅଭିନବାସ ମହାପାତ୍ର,
ହଁ, ମୁଁ ତ ଡାକିପାରିବି ନା।
ପୁରୀ ଟୋକା ଅଭିନବାସ ମହାପାତ୍ର, ପ୍ଲିଜ୍ କମ୍, ଆସ। ପିଇସା ପାଖକୁ ଆସିଗଲୁ ଏତେ।
ପିଇସା ନା ପୁଅ?
ମୁଁ ପିଇସା ଧନ,
ନାଇଁ, ପିଇସା ମାନେ ସିଏ ଆପଣଙ୍କ ପୁଅ ନା?
ମୁଁ ତାର ପିଇସା। ହଁ ଧନ, ଏବେ ଗୌତମୀ ଦିଦି ତମକୁ କ'ଣ ପଚାରୁଛନ୍ତି, ତମେ କୁହ। ହଁ,
ଆଚ୍ଛା, ତମେ ଯଦି ତମକୁ ଦିଆହବ ସିଦ୍ଧାନ୍ତ ମହାପାତ୍ର, ଜାଣିଛ ନା, ତାଙ୍କ ସହିତ ଯଦି ଅଭିନୟ ଦିଆହବ ତାଙ୍କ ସହିତ କରିବ?
ହଁ, ମୁଁ ସବୁ କରିଦେବି।
କ'ଣ କରିବ?
ସେଟା ଝୁକେଗା ନାଇଁ କହିଦେଲେ ଟିକେ।
झुकेगा नहीं साला।
ନାଇଁ, ଭଲସେ କୁହ, ଭଲସେ କୁହ, ସେଇଠିକି ଦେଖିକି କୁହ,
पुष्पा, पुष्पा राज कभी झुकेगा नहीं साला।
ଏମିତି କରିକି କରିବ ନା, ଭଲସେ କୁହ।
पुष्पा, पुष्पा राज कभी झुकेगा नहीं साला।
ଓକେ, ତମେ ବଡ଼ ହେଲେ କ'ଣ ହବ?
ମୁଁ ଯାହା ଭଗବାନଙ୍କୁ ମାଗିବି, ମୁଁ ସେୟା ହେଇଯିବି।
କ'ଣ ମାଗିବ?
ମୁଁ ବଡ଼ ହେଲେ ପୋଲିସ ହେବି।
ପୋଲିସ? ତାହେଲେ ମାଛମାନଙ୍କୁ ମାରିବ?
ନାଇଁ।
ଆଉ?
ନାଇଁ, ସିଏ କ'ଣ ମାସ୍କ ପିନ୍ଧିବା ପାଇଁ, ଏଇ ଯୋଉ ସିଏ କ'ଣ ଏଇ ଯୋଉ ପୁଅ ପିଲା ଭଳିଆ ଦେଖାଯାଉଛନ୍ତି, ସିଏ ଯୋଉ ମାସ୍କ ପିନ୍ଧିବେ, ସିଏ ମାସ୍କ ପିନ୍ଧନ୍ତିନି। ସେ ଖାଲି ଆକ୍ୱାରିୟମ ମାଛ ଆଉ ନଦୀ ମାଛ, ସିଏ ହେଉଛି ସମୁଦ୍ରରେ ରୁହନ୍ତି।
ଆଚ୍ଛା, ପିଇସାଙ୍କର ମାନେ ତାଙ୍କ ଆକ୍ଟିଂ ଦେଖିଛ ନା? ଭଲ ଲାଗେ? ତାଙ୍କ ସୁଟିଂ ସେଟ୍କୁ ଯାଇକି ପିଇସାଙ୍କୁ ପରିଶାନ କର? ମାନେ ଅଲଗା ସବୁ ଆକ୍ଟର ଆକ୍ଟ୍ରେସ୍ ସବୁ ଥାଆନ୍ତି, ତାଙ୍କୁ ସବୁ ପରିଶାନ କର ନା ନାହିଁ?
ମୋତେ ଯେତେବେଳେ ଝିଲି ଦେଖିବ, ସାଙ୍ଗେ ସାଙ୍ଗେ ବାହାହେବାକୁ ରେଡ଼ି ହେଇଯିବ।
ୟାକୁ ଝିଲି ଯେତେବେଳେ ଦେଖେ, ଝିଲି କହିବ ଯେ ମୁଁ ତ ମୋତେ ବାହା ହେବି। ୟାକୁ ଦେଖିଲା ମାନେ ସେ କହିବ ବାହା ହେବା ପାଇଁ ରେଡ଼ି ହେଇଯାଇଥାଏ। ସେଥିପାଇଁ ସେ କଥାଟା କହୁଛି ଯେ ଝିଲି ମୋତେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ସେ ବାହା ବୋଲି ରେଡ଼ି।
ମୁଁ ତାକୁ ମିଛ ସିନ୍ଦୁର ଲଗାଇ, ମୁଁ କିଛି ଲଗାଇନି। ଆଉ ଝିଲି ମୋତେ କହେ, ଏଇ ଯୋଉ ତୁ ମୋତେ ସତ ସିନ୍ଦୁର ଲଗା। ଆଉ ତାଙ୍କର ଯୋଉ ଜେଜେମା ନାହିଁ କି, ସିଏ ଝିଲି ଆକ୍ଟିଂ କରେ। ଝିଲି ମନକୁ ମନକୁ ଏଇ ଯୋଉ ସିଏ ନିଜେ ପଳିଗଲା। ମୁଁ ଗଲି, ତାକୁ ଉଠେଇଲି, ଚାଲେ, ବହୁତ ରୋଲ କରିଦେଲୁ।
ଆଚ୍ଛା, ଯୋଉ ଅଭିନାଶ, ତା ମାନେ ଝିଲି ମାନେ ଆମର ଅଭିନବାସ। ଆଚ୍ଛା, ମାନେ ଝିଲି ମାନେ ଆମର ନିକିତା, ତାଙ୍କୁ ବାହା ହବ?
ମୁଁ ଛୋଟ ପିଲା, ମୁଁ କେମିତି ବାହାହେବି?
ସିଏ ତମକୁ ଯୋଉ କୁହନ୍ତି ମତେ ସିନ୍ଦୁର ପିନ୍ଧା ବୋଲି?
ସିଏ ଟିକେ ଏ ଯୋଉ ଥଟ୍ଟାରେ କହିଦିଅନ୍ତି।
ତମେ ଜାଣିଛ, ତା ମାନେ ସେ ଥଟ୍ଟା ଖେଳନ୍ତି ତମ ସହିତ?
ହଁ, ସିଏ ମୋ ସାଙ୍ଗରେ ବହୁତ ଖେଳନ୍ତି। ଆଉ ତାଙ୍କର ଯୋଉ ଏ ଯୋଉ ମୋର ଆଉ ଗୋଟେ ସାଙ୍ଗ ଅଛି, ସିଏ ହେଉଛି ଆଦି। ଆଉ ଏ ଯୋଉ ମୁଁ ଯେତେବେଳେ ସୁଟିଂ ସାଇଟ୍ରେ ପିଇସାଙ୍କ ସହିତ ଯାଇଥିଲି, ଏ ଆଦି ସାଙ୍ଗରେ ମୁଁ ପୁରା କୁଣ୍ଢେଇକି ବସିଥିଲି।
ଆଉ ତମ ମିଙ୍କ ବିଷୟରେ ଯଦି ମୁଁ ପଚାରିବି?
ମୋର ଏଇ ଯୋଉ ପିଇସି, ଆଉ ପିଇସା ତାକୁ ସବୁଦିନ ଚିଡ଼ାନ୍ତି। ସେ କ'ଣ କୁହନ୍ତି ମୁଁ ଜାଣିପାରୁନି। ଆଉ ଏଇ ଯୋଉ ସବୁଦିନ ଚିଡ଼ାନ୍ତି। ଆଉ ତାଙ୍କ ଗୋଟେ ଦିନ ମୁଁ ମି ଘରକୁ ଯାଇଥିଲି, ଏଡ଼ିକି ଆସିଥିଲି, ପିଇସା ତାକୁ ଚିଡ଼େଇଲେ। ଏଇ ଯୋଉ ମୋ ଏଇ ଯୋଉ ବେବି କହିଲେ, ସେ ମିଛରେ କହୁଛନ୍ତି ଲୋ।
ପୁଷ୍ପା ଆଉ ଟିକେ।
ଭଲସେ କହିଦେ।
ପୁଷ୍ପା, ପୁଷ୍ପା ରାଜ कभी झुकेगा नहीं साला।
ପଳା। Thank you.
ମୁଁ କହିଛି ମାନେ ତମେ କହିବ।
ଭାଇ, ଅଭିନେତା ତ ଆମେ ଜାଣିଲେ, ଅଭିନେତ୍ରୀ ଯଦି ମୁଁ ପଚାରିବି?
ଏବେ ତ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁନାହାନ୍ତି। ବିଲକୁଲ, ତମେ କହିଦେଲ।
ଇଚ୍ଛା ଅଛି କି ନାହିଁ ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ରଚନାଙ୍କର ଯୋଡ଼ିକୁ ପୁଣି ଆଉ ଥରେ ଦେଖିବା ପାଇଁ, ଆଣ୍ଡ ସେଇଥିରେ ସେଇ ସିନେମାରେ ଆଉ ଗୋଟେ ଛୋଟ କ୍ୟାରେକ୍ଟର ଆପଣଙ୍କର ଥିବ?
ମୋତେ କ'ଣ, ସାରା ଓଡ଼ିଶାବାସୀଙ୍କୁ ସେଇଟା ଅପେକ୍ଷା ଅଛି। ଯଦି କେତେବେଳେ ସେଇ ସମୟ, ସୁବିଧା, ସୁଯୋଗ ମିଳେ, ଦର୍ଶକମାନେ ଦେଖିବା ପାଇଁ ସୁଯୋଗ ପାଆନ୍ତି, ଦୁଇ ଜଣ ସୁପରଷ୍ଟାର ଏକା ସାଙ୍ଗରେ ଆଉ ଥରେ ସିନେମା କରିବେ, ସେଟା ଆମର ସୌଭାଗ୍ୟ। ଆଉ ମୁଁ ଯଦି ସେଥିରେ ଗୋଟେ ଛୋଟ ଚରିତ୍ରଟେ ପାଇଲି, ସେଟା ତ ମୋର ଭାଗ୍ୟ, ସୌଭାଗ୍ୟ, ଯାହା ବି କହିପାରିବେ।
ସବୁବେଳେ କମେଡ଼ିଆନ ହେଇକିରି ଦର୍ଶକଙ୍କୁ ହସେଇବା ପାଇଁ ଭଲ ଲାଗେ। ଆମ ଦର୍ଶକଙ୍କୁ ଆଜି ହସେଇବେନି? ଆମ ପ୍ରତିଦିନ ଦର୍ଶକଙ୍କୁ ହସେଇବେନି?
ବିଲକୁଲ, ପ୍ରତିଦିନ ହସଉଛି, ଆଜି କ'ଣ ହସେଇବି? ଏଟା ପ୍ରତିଦିନ ଟିଭି ଆସିଛନ୍ତି, ଆପଣମାନେ ତ ଡେଲି ଦେଖୁଛନ୍ତି, ଡେଲି ହସୁଛନ୍ତି, ଆଉ ହସେଇବା କଥା କ'ଣ ପଡ଼ୁଛି? ମାନେ ଆମର ଏଇ ଯେଉଁ ଗେଣ୍ଡୁ, ଆଜିକାଲି ତ ସବୁ ପିଲାମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି ନା। ଇଂଲିଶ ମିଡ଼ିୟମ ପାଠ ପଢ଼ିଲେ ତାଙ୍କ ଘରେ ତାଙ୍କ ବୋଉ ତାକୁ ଇଂଲିଶ ମିଡ଼ିୟମ ନାଁ ଲେଖେଇଦେଲେ। ସିଏ ଯାଇକି ପ୍ରଥମ ଦିନ କ'ଣ ହେଇଛି, ଆସିକି ତା ଅଜାକୁ କହୁଛି, ଅଜା ଅଜା, ତାଙ୍କ ସ୍କୁଲରେ କିଏ ଗୋଟେ ଶିଖେଇ ଦେଇଛି, ଆଉ ଅଜା, ଇଡ଼ିଏଟ୍ ମାନେ କ'ଣ? ଇଏ କ'ଣ ଜାଣି, ଛୋଟ ପିଲା, ତାକୁ କିଏ ଗୋଟେ କହିଦେଇଛି ଇଡ଼ିଏଟ୍ ଇଡ଼ିଏଟ୍, ଇଏ ଶିଖିଗଲା ଇଡ଼ିଏଟ୍। ଆସିକି ତା ଅଜାକୁ ପଚାରେ, ଅଜା କ'ଣ କାମ ବ୍ୟସ୍ତତା ଥିଲେ, ଅଜା ଇଏ ଇଡ଼ିଏଟ୍ ମାନେ କ'ଣ? ଇଏ ସାଙ୍ଗେ ସାଙ୍ଗେ କହିଲା, ଅଜା ସେଠୁ କହିଲେ, ଇଡ଼ିଏଟ୍ ମାନେ ହେଉଛନ୍ତି ଏ ଯେଉଁ ଘରକୁ ଯେଉଁ କୁଣିଆ ମାନେ ଆସନ୍ତି, ତାଙ୍କୁ ଇଡ଼ିଏଟ୍ କୁହାଯାଏ। କାମ ବ୍ୟସ୍ତତା ଥିଲାବେଳେ କହିଦେଇଛନ୍ତି। ଆଉ ଇଏ ତା ମୁଣ୍ଡରେ, ସିଏ ମଜାରେ କହିଛନ୍ତି, ଯିଏ ଛୋଟ ପିଲାଟେ ନା, ଇଏ କ'ଣ ଜାଣିବ? ଅଜା କହିଛନ୍ତି ଘରକୁ ଯେଉଁ କୁଣିଆ ଆସନ୍ତି ତାଙ୍କୁ ଇଡ଼ିଏଟ୍ କୁହାଯାଏ, ବାସ୍ ମୁଣ୍ଡରେ ରଖିଦେଲା। ତାପରଦିନ ଯାଇ ତାକୁ କିଏ ଗୋଟେ ନନସେନ୍ସ ଶିଖେଇ ଦେଇଛି। ଆଉ ନନସେନ୍ସ ଶିଖେଇ ଆସିକି ଯେତେବେଳେ ଆଈକୁ ପଚାରିଛନ୍ତି, ଆଈ କହିଲେ, ଆଈ ଆଈ, ଇଏ ନନସେନ୍ସ ମାନେ କ'ଣ? ସେ କହିଲେ କି ଘରେ ଯେଉଁ ସୋଫା ସେଟ୍ଟା ପଡ଼ିଛି ସେଇଟା ହେଲା ନନସେନ୍ସ। ଇଏ ଶିଖିଗଲା ଘରେ ଯେଉଁ ସୋଫା ସେଟ୍ ପଡ଼ିଛି ତାକୁ ନନସେନ୍ସ କୁହାଯାଏ। କିଛି ଦିନ ଯାଇଛି, ସେ ଆସିକି ତାକୁ କିଏ ଗୋଟେ ଷ୍ଟୁପିଡ଼ ଶିଖେଇ ଦେଇଛନ୍ତି। ସେଇ ସମୟରେ କ'ଣ କରିଛନ୍ତି, ଆସିକି ସେ ତାଙ୍କର ବେବିକୁ ପଚାରିଛନ୍ତି, ବେବି ବେବି, ଇଏ ଷ୍ଟୁପିଡ଼ ମାନେ କିଏ? ହେ, ତୁମ ମୁଣ୍ଡ ଖରାପ କରନି, ତ ବାପା। ସେ ଶିଖିଗଲେ। ଆଉ ଏତିକି ଦିନ ଭିତରେ ତାଙ୍କ ଘରକୁ ମୁଁ ଥରେ ଯାଇଛି। ମୁଁ କହିଲି, ରେ ଗେଣ୍ଡୁ, ବାବା ଅଛନ୍ତି? ସେ ମୋତେ ଡାଇରେକ୍ଟ କହିଲା, ଘରକୁ କୁଣିଆ ହେଇଛନ୍ତି, ଆସନ୍ତୁ, ଇଡ଼ିଏଟ୍ ନନସେନ୍ସ ଉପରେ ବସନ୍ତୁ, ମୁଁ ଷ୍ଟୁପିଡ଼କୁ ଡାକି ଦେଉଛି। ତ ଇଏ ହେଲା
ଇଏ ଗୋଟେ କମେଡ଼ି ଥିଲା ନା?
ପାର ହେଇଯାଉଛି। ଏଇଟା ଗୋଟେ ଜୋକ୍ସ ଥିଲା, ମୁଁ ତାକୁ ଆମରି ଭିତରେ କରିଦେଲି, ଆଉ କ'ଣ।
ଶେଷରେ ଦର୍ଶକଙ୍କୁ କ'ଣ କହିବେ, ଯେଉଁ ଦର୍ଶକମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଯେମିତିକି ଏଇ ଛୁଇଁଦେଲା?
ଏମିତି କହିଦିଅନ୍ତି।
ଗୋଟେ କଥା ମୁଁ ଆଙ୍କରିଂ ଷ୍ଟାଇଲରେ କହିବି। फूलों की हर कली खुशबू दे आपको, सूरज की हर किरण रोशनी दे आपको, हम तो कुछ दे नहीं सकते, देने वाला वो खुदा हर खुशी दे आपको। ଶେର ଶାୟରୀକୁ ବହୁତ ପସନ୍ଦ କରେ। ଲୋକଙ୍କୁ ମାନେ ଯେମିତିକି फूलों में सुगंध ना होती, ताजमहल में फवारा ना होता, गौतमी आप अगर ऐसा फैशन ना करते तो हम जैसा लड़का आवारा ना होता। ତ ଏଇସବୁ ଜିନିଷ ଗୁଡ଼ାକ ଦେଇଦିଏ, ଲୋକମାନଙ୍କୁ ପସନ୍ଦ। ମାନେ ଡୁଏଲ୍ ଇଏ କିଛି ଯାଏ ନାହିଁ। ଯେମିତି ଆମେ କରତାଳି ପାଇଁ ଆମେ କହନ୍ତି ଯେମିତିକି कानों में खनकती है खूबसूरत बालियाँ, कानों में खनकती है खूबसूरत बालियाँ, मज़ा तो तब आती है जब महफिल में बजती है जोरदार तालियाँ। ତ ଏଇସବୁ ଜିନିଷ ଗୁଡ଼ାକ ରଖିଛି। ତ ଲୋକଙ୍କୁ ଯେଉଁଟା ଯେଉଁ ସମୟରେ ଦରକାର, ଯେମିତି I love you ଆଗେ ଝିଅ କହୁ ପୁଅ ନୁହଁ ପ୍ରେମ ଭିକାରୀ, ଚଢ଼େଇଟା ଆପେ ଧରା ଦେଲେ ଟୋକାମାନେ ହେବେ ନମ୍ବର ୱାନ୍ ଶିକାରୀ। ଏମିତି ଯେଉଁଟା ଲୋକ ଯେଉଁ ଜାଗାରେ ଯେଉଁ ଛୁଙ୍କ ଦରକାର, ସବୁ ଜାଗାରେ ତ ଏଇଟା ଆମେ ୟୁଟିଲାଇଜ୍ କରିପାରିବାନି। ଯେଉଁ ଜାଗାରେ ଯେଉଁ ଜିନିଷ ଦରକାର ଆମେ ସେଇ ଜାଗାରେ ଦେଉ। ମାନେ ଲୋକଙ୍କର ଡିମାଣ୍ଡ ଥାଏ, ଭାଇ ତାକୁ କୁହ, ତାକୁ କୁହ। ମୁଁ ଯେତେବେଳେ ସମ୍ବଲପୁର ଫମ୍ବଲପୁର ଝାରସୁଗୁଡ଼ା ସେପଟ ସାଇଡ଼୍ ଯାଏ, ସେଠି ସମ୍ବଲପୁରୀରେ କଥାବାର୍ତ୍ତା ହୁଏ କି ସମ୍ବଲପୁରୀରେ ସାଇରୀ କୁହେ। ଫଲସା ଫୁଲ ଲେଖା ଦିଶୁଛ ଗୋଗରି ନୟନ ତୁମର ବାସ, ଚେହେରା ଦେଖେଇ ମୋହନି ଲଗେଇ କାଁ ଯାଇ ପିଲାମାନଙ୍କର କରୁଛ ସର୍ବନାଶ। ଏମିତି ଥାଏ ଆଉ।
ଶୋ ତ ଶେଷ କରିବାକୁ ପଡ଼ିବ, ନହେଲେ ଏମିତି ଆମେ ଗପୁଥିବା। ମୁଁ ଜାଣିଛି, ସୁମନ୍ତ ଭାଇଙ୍କ ସୁଟିଂ ସେଟ୍କୁ ମୁଁ ଥରେ ଯାଇଥିଲି, ଝିଲିର ମାନେ ଏମିତି ସବୁ ବାସ୍। ତ ଭାଇ ଗପ, ଉଫ୍, ମୁଁ କହିଲି ଭାଇ ଏତିକି ସରେଇ ଦିଅ, ଆମେ ପରେ ଯିବା।
ବିଲକୁଲ, ମୁଁ ଅଭିନେତା ନା, ତ ଯେତେ ମୌକା ମିଳିବ ଯେଉଁ ଯେଉଁ ଜାଗା ଚାଲିବ କଣ୍ଟିନ୍ୟୁ।
କିନ୍ତୁ ଶୋ ଶେଷ କରିବା ପୂର୍ବରୁ ଗୋଟେ ଗୀତଟିଏ ଦର୍ଶକଙ୍କ ପାଇଁ ଦେନ୍।
ହେ ଭଗବାନ, ମୋ ୱାଇଫ୍ ଭଲ ଗାଆନ୍ତି କହିଥିଲି, ମୁଁ ନୁହଁ। ମୁଁ କେଉଁ ଗୀତ ଗାଇବି? ମୁଁ ଆକ୍ଚୁଆଲି ମୁଁ ଗୀତ
ସୀମା ଭାଉଜଙ୍କୁ ଡେଡିକେଟ୍।
ସୀମା ସୀମା ମୁଁ ତୁମକୁ ଭଲ ପାଇ, ମୁଁ ତୁମକୁ ଭଲ ପାଇ ଭୁଲିଗଲି ମୁଁ ମୋର ସୀମା। Thank you.
Thank you so much, and ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଏତିକି କହିବି ସମସ୍ତଙ୍କୁ, ଆପଣମାନଙ୍କର ଢେର ସାରା ଭଲ ପାଇବା, ଆଶୀର୍ବାଦ, ସହାନୁଭୂତି ମୋ ସହିତ ଥାଉ ଆଣ୍ଡ ସମସ୍ତେ ସୁସ୍ଥ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ତାଙ୍କ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ଜୟ ଜଗନ୍ନାଥ।